ଲାଗିଲାନି ଗହଳି, ଦିଶିଲେନି ଭକ୍ତ, ଶୁଭିଲାନି କୋଳାହଳ, କମ୍ପିଲାନି ଚତୁଃପାର୍ଶ୍ୱ। ଆକର୍ଷିତ କରୁନି ନଭଶ୍ଚୁମ୍ବୀ ତୋରଣ କି ରଙ୍ଗୀନ ଆଲୁଅ। ତଥାପି ଘଣ୍ଟ ଘଣ୍ଟା ଓ ଧୂପ ଦୀପରେ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। ଆଜି ମହାମାୟାଙ୍କ ମହାନବମୀ ପୂଜା। କଟକର ଗଳିକନ୍ଦିରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। କରୋନା କଟକଣାରେ ବିଭିନ୍ନ ମଣ୍ଡପରେ ନୀତିକାନ୍ତି ସମ୍ପନ୍ନ ହୋଇଛି। ପୋତାପୋଖରୀ ପଇସା ମଣ୍ଡପରେ ପୂଜା କରିଛନ୍ତି ଶଙ୍କରାଚାର୍ଯ୍ୟଙ୍କ ମଠରୁ ଆସିଥିବା ପଣ୍ଡିତ। ସେପଟେ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ କଟକଣାରେ ନବମୀ ପୂଜା କରାଯାଇଛି।
ଆମର ଆଶ୍ୱିନ ମାସରେ ମାଙ୍କର ଧବଳମୁଖୀ ବେଶ ଅମାବାସ୍ୟାରେ ହେସି, ଆଉ ତାପରେ 9ଟା ଅବତାର ହେସି, ଦଶମହାବିଦ୍ୟା ପୂଜା ହେସି, ଆଉ ଚଣ୍ଡୀପାଠ, ହୋମଯଜ୍ଞ, ମାଙ୍କୁ ଦର୍ଶନ କରବାର୍ ଲାଗି ବହୁତ ଭକ୍ତ ବି ଆଏସନ୍। ଆଉ ମଙ୍ଗଳ ଆରତୀ ଦେଖବାର୍ ଲାଗି ବହୁତ ଭକ୍ତଙ୍କର ସମାଗମ ହେସି ମନ୍ଦିରରେ।
ଆଜି ମା ଦୁର୍ଗା ଗୌରୀ ଲକ୍ଷ୍ମୀ ରୂପେ ପୂଜା ପାଉଛନ୍। ଆଉ କୋଭିଡ କଟକଣା ରହିଥିବାରୁ ଟିକେ ଭିଡ଼ ବି ବହୁତ କମ୍, ସେଥିପାଇଁ ସକାଳୁ ପୂଜା କରବାକେ ବୋଲେ ଆସିବାକେ ପଡୁଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡପରେ ନବମୀ ଏବଂ ପୀଠରେ ଦଶମୀ ପୂଜା କରାଯାଇଛି। ରାଉରକେଲା, ବଲାଙ୍ଗୀର ଏବଂ ନୂଆପଡ଼ା, ସୋନପୁର ଓ ଘଟଗାଁରେ କରାଯାଇଛି ମା ଦୁର୍ଗାଙ୍କର ନବମୀ ପୂଜା। ଜଗତସିଂହପୁରର ପ୍ରାୟ 22ଟି ମଣ୍ଡପରେ ମାଙ୍କର ନୀତିକାନ୍ତି ସମ୍ପନ୍ନ ହୋଇଛି। ସବୁଠି ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦଶହରା ଫିକା ପଡ଼ିଛି। ସେପଟେ ସରିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଦୁର୍ଗୋତ୍ସବ। ନବମୀ ତିଥିରେ ମା ବିରଜା ରଥରୁ ଅବତରଣ କରିବା ପରେ ମହିଷାସୁରକୁ ବଦ୍ଧ କରି ମନ୍ଦିରକୁ ପ୍ରବେଶ କରିଛନ୍ତି।
ବିଗତ 2 ବର୍ଷ ଧରି ଯେଉଁ ମହାମାରୀ କରୋନା କବଳିତ କରିଛି ସାରା ପୃଥିବୀକୁ, ସମସ୍ତେ ସେଇ ଅଜଣା ଆତଙ୍କରେ ଆତଙ୍କିତ। ଆମେ ପୂଜା କରୁଛୁ, ଯଥାବିଧି ଷୋଡ଼ଶୋପଚାରରେ ପୂଜା ଉପରେ ଗୁରୁତ୍ୱ ଦେଉଛୁ। ବିଗତ 2 ବର୍ଷ ଧରି ଆମେ କୌଣସି ଭକ୍ତଙ୍କୁ ଏଠି ପ୍ରବେଶ କରିବାକୁ ସୁଯୋଗ ଦେଉନୁ। ଗଭର୍ଣ୍ଣମେଣ୍ଟର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ତାକୁ ଆମେ 100% ପାଳନ କରିଛୁ।
ଦର୍ଶନ କରିଛୁ, ପୂଜା ଦେଇଛୁ, ବହୁତ ବଢ଼ିଆ ଲାଗୁଛି। କରୋନାରେ ବି ଭଲ ମେଣ୍ଟେନ୍ ହେଇଛି ଆଉ ଭଲ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ମା ଓହ୍ଲାଇ ଆସିଛନ୍ତି ଭକ୍ତଙ୍କ ପାଖକୁ, ହେଲେ ବାଧା ଦେଇଛି କରୋନା। ସଂକ୍ରମଣର ଭୟାବହତା ସତ୍ତ୍ୱେ କମିନି ଭକ୍ତିଭାବ। ଘରେ ରହି ମାଙ୍କୁ ଆରାଧନା କରୁଛନ୍ତି ଭକ୍ତ। Bureau report, Nandighosh TV.